ରାତିରେ ଶାରୀରିକ ସମ୍ପର୍କ ରଖିଲା ପୁଅ, ଭୋରରୁ ଘରୁ ତଡ଼ିଦେଲା ପୁଅର ମା। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଏଭଳି ଭାବେ ଧୋକା ଦେଇଛି ଜଣେ ଯୁବକ। ସକାଳୁ ବୋହୂ କରିବେନି ବୋଲି କହି ଯୁବତୀଙ୍କୁ ଘରୁ ତଡ଼ିଦେଲେ ପୁଅର ମା। ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଭାବୁଛନ୍ତି ଠିକ୍ ଭାବୁଛନ୍ତି। ଲଭ୍, ସେକ୍ସ, ଧୋକା, ଏମିତି ସାଂଘାତିକ ଚାଞ୍ଚଲ୍ୟକର ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅନ୍ତର୍ଗତ ବୋଡ଼କ ଗାଁରେ। ଏହି ଗାଁର ଯୁବକ ନିଜ ଗାଁର ଜଣେ ଯୁବତୀଙ୍କୁ 1.5 ବର୍ଷ ହେଲା ପ୍ରେମ କରି ଆସୁଥିଲେ। ଆଉ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖି ଚାଲିଥିଲା। ହେଲେ ଏବେ ମିଳିଛି ପ୍ରତାରଣା। ଯୁବକର ମା ସରକାରୀ ସ୍କୁଲର ଶିକ୍ଷୟିତ୍ରୀ, ବାପା ବି ସରକାରୀ ଚାକିରିଆ। ହେଲେ ପୁଅର କାମ ଶୁଣିଲେ ମୁଣ୍ଡ ତଳକୁ ହୋଇଯାଉଛି। ପୁଅ ଭଲ ପାଇଥିବାରୁ ବିବାହର ପ୍ରତିଶ୍ରୁତି ଦେଇ ରାତିରେ ଘରେ ରଖିଲେ। ଆଉ ଭୋର ସମୟରେ ପୁଅର ମା ସିଧା ସିଧା କହିଲେ, ତତେ ମୁଁ ବୋହୂ କରିବି ନାହିଁ ବୋଲି କହି ମାଡ଼ ମାରି ଘରୁ ବାହାରକୁ ତଡ଼ିଦେଲେ। ଏନେଇ ପୀଡ଼ିତାଙ୍କ ପକ୍ଷରୁ ଧୁସୁରୀ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁସାରେ ବୋଡ଼କ ଗ୍ରାମର ମିନତୀ ନାୟକ ଓ କଳିଙ୍ଗ ନାୟକଙ୍କ ପୁଅ ସିଦ୍ଧାର୍ଥ ସେହି ଗାଁର ଜଣେ ଯୁବତୀଙ୍କୁ ଏଭଳି ଭାବେ ଧୋକା ଦେଇଛି। ତା ସହିତ ତାର ବାପା ମା ଯୁବତୀକୁ ମାଡ଼ ମଧ୍ୟ ମାରିଛନ୍ତି। ଚଳିତ ମାସ 21 ତାରିଖ ରାତିରେ ସିଦ୍ଧାର୍ଥ ପୀଡ଼ିତାଙ୍କୁ ଘରକୁ ଡାକି ଆଣିଥିଲା। ଏମିତିକି ତାଙ୍କୁ କୋର୍ଟ ମ୍ୟାରେଜ୍ କରିବ ବୋଲି କହି ରାତିରେ ତାଙ୍କ ଘରେ ସମ୍ପର୍କ ସ୍ଥାପନା କଲା। ହେଲେ ଭୋର ସମୟରେ ସିଦ୍ଧାର୍ଥର ମା ଯୁବତୀଙ୍କୁ ମାଡ଼ ମାରି ଅତି ନିର୍ଦ୍ଦୟ ଭାବରେ ତଡ଼ି ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ଯୁବତୀ ଜଣକ।
ସେ 1.5 ବର୍ଷ ଧରି ମୋତେ ଭଲ ପାଉଥିଲେ। ମୋ ସହିତ ଶାରୀରିକ ସମ୍ପର୍କ ସବୁବେଳେ ରଖନ୍ତି। ତାଙ୍କ ମା ବି ଜାଣିଛନ୍ତି ଏ କଥା। ସେଦିନ 21 ତାରିଖ ରାତିରେ ସେ ମୋତେ ଫୋନ୍ କରିକି ଜବରଦସ୍ତି ମୋତେ ଘରକୁ ଟାଣି ନେଇଗଲେ। ମୋତେ ଗୋଟେ ରୁମ୍ରେ କବାଟ ଦେଇଦେଇକି ତାଙ୍କ ମାଆଙ୍କୁ ଗୋଟେ ରୁମ୍ରେ କବାଟ ଦେଇଦେଲେ। ତାଙ୍କ ମାଆ ବି ସେଇ କଥା ଜାଣିଛନ୍ତି। ମୋ ସହିତ ଖରାପ ସମ୍ପର୍କ ରଖିକି ତାପରେ ମୋତେ ସକାଳ 4ଟାରୁ କହିଲେ, ତୁ ପଳା। ତାଙ୍କ ନାଁକୁ ସିଦ୍ଧାର୍ଥ ନାୟକ, ସିଦ୍ଧାର୍ଥ ନାୟକ ତାଙ୍କ ନାଁ। ତାଙ୍କ ମାଆଙ୍କ ନାଁ ମିନତୀ ନାୟକ। ତାଙ୍କ ମାଆ ଛାଞ୍ଚୁଣି ପିଟିକି ମୋତେ ବିଦା କରିଦେଲେ ସକାଳ 4ଟା ରାତିର।
କାହିଁକି ବିଦା କରିଦେଲେ, କ'ଣ କହିଲେ?
ତାଙ୍କ ମାଆ କହିଲେ, ମୁଁ ତୋତେ ବୋହୂ କରିପାରିବିନି। ଆଗରୁ କହିଥିଲେ ମୁଁ ତୋତେ ବୋହୂ କରିବି ବୋଲିକି। ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, ସିଏ ମୋତେ ବାହା ହେବା ଦରକାର ଆଉ ତା ମାଆକୁ ଆରେଷ୍ଟ କରିବା ଦରକାର। ତା ମାଆ ଏପର୍ଯ୍ୟନ୍ତ ଆରେଷ୍ଟ କ'ଣ ପାଇଁ ହେଇନାହିଁ? ତା ମାଆକୁ ଶୀଘ୍ର ଆରେଷ୍ଟ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ।
ଅବଶ୍ୟ ଯୁବତୀ ଜଣକ ଧୁସୁରୀ ଥାନାରେ ଅଭିଯୋଗ କଲା ପରେ ପୋଲିସ ସିଦ୍ଧାର୍ଥକୁ ଗିରଫ କରିଛି। ଏହି ଘଟଣାରେ ଯୁବତୀକୁ ନ୍ୟାୟ ଓ ସିଦ୍ଧାର୍ଥର ମାଆକୁ ଗିରଫ ଦାବି ନେଇ ଯୁବତୀଙ୍କ ପରିବାର ସମେତ ଗାଁର କିଛି ମହିଳା ପୁଅର ଘର ଆଗରେ ଧାରଣାରେ ବସିଛନ୍ତି।
ଆମେ ବସିଛୁ। ଆମ ଝିଅକୁ ସେ ଭଲ ପାଉଥିଲେ, ଦୁଇ ଜଣକୁ ଦୁଇ ଜଣ ଭଲ ପାଉଥିଲେ। ଭଲ ପାଇବା ଭିତରେ କଥା ଦେଲା ଯେ ମୁଁ କୋର୍ଟ ମ୍ୟାରେଜ୍ କରିମି କହିକି ତାକୁ ଜୋର ଜବରଦସ୍ତ ସେ ଫୋନରେ ଡାକିକି ନେଇଯାଇଛି। ନେଇଗଲା ପରେ ଝିଅର ଯେତେବେଳେ ମାନେ ଇଜ୍ଜତ ହରେଇ ଦେଇ ସାରିଲା ପରେ ତା ମା ଛାଞ୍ଚୁଣିରେ ବାଡ଼େଇକି, ପହଁରାରେ ବାଡ଼େଇଛି, ଜୋତାରେ ବି ଗାଲରେ ବାଡ଼େଇଛି। ବାଡ଼େଇକି ତାକୁ ଗେଟ୍ ପର୍ଯ୍ୟନ୍ତ, ତାଙ୍କ ମେନ୍ ଗେଟ୍ ଦେଇଛି, ସେ ଗେଟ୍ ଦେଇକି କରି ଛିଡ଼ା କରେଇଛି। ଆମର ଝିଅ ନ୍ୟାୟ ଦରକାର ଆଉ ଏବଂ ତା ମା ଆରେଷ୍ଟ ହେବା ଦରକାର। ପୁଅକୁ ଆରେଷ୍ଟ କରିଛି, କେବଳ ତା ମା ଏବଂ ତା ବାପାଙ୍କୁ ଆରେଷ୍ଟ କରିବା ଦରକାର। ଯେତେ ଥରେ ଯେତେବେଳେ ସ୍କୁଲ ସିଏ ଯାଏ, ଇଏ ତା ପୁଅ ନେଇକି ତାକୁ ରୋଷେଇବାସ ଭଲ ମନ୍ଦ କରି ଖାଇବା ଦରକାର। କଥାକୁ ଥରକୁ 10 ଥର କଥାବାର୍ତ୍ତା କରିକି ତାପରେ ନେଲା, କହିଲା କୋର୍ଟ ମ୍ୟାରେଜ କରିମି, କୋର୍ଟ ମ୍ୟାରେଜ କରିବ ବୋଲି କହି ଗୋଟେ ନା ରାତି ନେଇ ରଖିଲା। ରଖିଲା ଭିତରେ ମାରିକି କ'ଣ ପାଇଁ ବାହାର କଲେ? ଆମର ନ୍ୟାୟ ଦରକାର। ଝିଅର ଇଜ୍ଜତ ହରେଇଛି ମାନେ ଆମର ନ୍ୟାୟ ଦରକାର।
ତେବେ ଏହାକୁ ନେଇ ପୁଅ ଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।